ୱାଓ, ମୋ ଫେସ୍ କେତେ ଗ୍ଲୋ କରୁଛି ଦେଖିପାରୁଥିବେ। ଏଗୁଡ଼ା ସବୁ ପୁରା ସାଇନ୍ କରୁଛି। ହ୍ୟାଲୋ, ହାଇ, ନମସ୍କାର। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଜାଣିଥିବେ ଯେଉଁଟା ଖରା ହେଉଛି, ଭଗବାନ, ମାନେ ଗୁଳୁଗୁଳି ତ ପୁରା ସୀମା ଟପିଗଲାଣି, ଏତେ ଗୁଳୁଗୁଳି ଆଜି ବୋଧେ ବହୁତ ମାନେ ଗୁଳୁଗୁଳି ଅଛି। ତ ଚାଲନ୍ତୁ ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଦିନରେ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, କାହିଁକିନା ଆଜି ଦିନରେ କାମ ମାନେ ରୋଷେଇ ନଥିଲା। ଆକ୍ଚୁଆଲି ବାବାଙ୍କ ଦେହ ଟିକେ ଭଲ ନାହିଁ ଆଉ ମୋତେ ମାନେ ବହୁତ ସାରା କାମ ଟିକେ ପଡ଼ିଗଲା, ଯେଉଁଟାକି ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିନି। ତାପରେ ଯେତେବେଳେ ଫାଙ୍କା ହେଲି ବ୍ଲଗ୍ ଷ୍ଟାର୍ଟ କରିବାକୁ, ଆମର ପାଖରେ ଘର କାମ ହେଉଛି ଆଉ ସେ କାଠ କାମ ହେଉଛି ବୋଧେ, ଏତେ ସାଉଣ୍ଡ କଲେ ଯେ ମୁଁ କହିଲି ନାହିଁ, ଆଉ ବ୍ଲଗ୍ କରିହେବନି, ସେଥିପାଇଁ କଲିନି। ଚାଲନ୍ତୁ ଏବେ ଇଭିନିଂରୁ ଷ୍ଟାର୍ଟ କରିବା ଗୋଟେ ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପଳାଇବ। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଛୋଟ ଲାଇକ୍ଟେ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୋର କିଛି କାମ ଅଛି, ମୁଁ ଗଛରେ ପାଣି ଦେଇଦିଏ, କାହିଁକିନା ସନ୍ଧ୍ୟା ପାଖାପାଖି ହେଇଗଲାଣି। ବାପାଙ୍କୁ କହିବି ଟିକେ ସନ୍ଧ୍ୟା ଦେବେ, ମୁଁ ଗଛରେ ଟିକେ ପାଣି ଦେଇଦିଏ। ତାପରେ ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ଭଲ ଜିନିଷ ସେୟାର କରିବି। ପାଣି ଦେଇସାରେ ତାପରେ କହୁଛି, ଚାଲନ୍ତୁ। ଦେଖନ୍ତୁ, ଏଠି ମୋର ଲାଗିଛି ଶାଗ ଗଛ। ଆକ୍ଚୁଆଲି ଶାଗ କିଣିକି ଆଣିଥିଲି, ତାର ଯେଉଁ ଇଏକୁ ଏଥିରେ ଲଗେଇ ଦେଇଛି, ତ ଶାଗ ଗଛ ଉଠିଛି। ତ ବଡ଼ ହେଲେ ଯେବେ ରୋଷେଇ କରିବି ସେବେ ନିହାତି ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ ଗଛ ଦେଖନ୍ତୁ, ଏଇଟା କି ଗଛ ଯଦି କିଏ ଜାଣିଥିବେ ମୋତେ କହିବେ। ହେଲ୍ଥ ବେନିଫିଟ୍ସ ଏ ଗଛଟା। ସରିଗଲା, ଗଛରେ ପାଣି ଦିଆ ସରିଗଲା। ଏବେ ଚାଲନ୍ତୁ ଗୋଟେ ନୂଆ ହୋମ୍ ରେମେଡ଼ି, ଯେଉଁଟାକି ମାନେ ଫେସ୍କୁ ଗ୍ଲୋ କରିବା ପାଇଁ। ଦେଖିପାରୁଥିବେ ମୋର ଏଇଠି କିଛି ଦିନ ହେଲା ମୋ ମୁହଁରେ ସବୁ କ'ଣ ବାହାରି ପଡ଼ୁଛି। ଖରା ଗରମରୁ ପେଟ ଗରମ ହେଇଯାଉଛି, ଯେଉଁ ଭଳିଆ ଖରା ହେଉଛି, ତ ସେଥିପାଇଁ ପୁରା ମୁହଁରେ ଏମିତି ସବୁ ବାହାରି ପଡ଼ୁଛି। ତ ଟିକେ ନିଜର ଫେସ୍ର ହେୟାର୍ର କେୟାର୍ ନେବା ବି ଦରକାର, କିନ୍ତୁ ସମୟ ଅଭାବରୁ ମଣିଷ ନେଇପାରେନି। ଆଜି ଭାବିଲି ଯେମିତି ହେଲେ ମୁଁ ଟିକେ ଫେସ୍ର କେୟାର୍ ନେବି। ଆଗରୁ ନେଉଥିଲି, ବଟ୍ ଏବେ କିଛି ଦିନ ହେଲା ମୋତେ ସମୟ ହେଉନି, ସେଥିପାଇଁ ମୁଁ ବିଲକୁଲ ବି କିଛି ବି କରିପାରୁନି। ମଝିରେ ଫେସ୍ ମାସ୍କ ଲଗାଏ ହୋମମେଡ଼୍, କିନ୍ତୁ କିଛି ଏବେ ଲଗେଇ ପାରୁନି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ମାନେ ଫେସ୍ ମାସ୍କ ନୁହଁ, ପୁରା ଟୋଟାଲି ଫେସ୍ର ମାନେ ଆମେ କେମିତି ସ୍କ୍ରବ୍ ବନେଇକି ୟୁଜ୍ କରିବା, ମାନେ ସେଟା ଆକ୍ଚୁଆଲି ବନେଇବା ଆମେ କଫିରେ। ତ ଜାଣିଥିବେ କଫି ଆମ ହେଲ୍ଥ ମାନେ ସ୍କିନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ମୋ ପାଖରେ ଆକ୍ଚୁଆଲି କଫି, ଆମେ କେହି କଫି ପିଉନା, କେହି ବି ଘରେ ଚା କଫି କାହାର ବି ସେମିତି ନାହିଁ। ତ କଫି ଆକ୍ଚୁଆଲି ମୋ ପାଖରେ ଗୋଟେ ବଡ଼ ବୋଟଲ୍ ଅଛି, କାହିଁକିନା ସାନ ଭାଇ ଆସିଥିଲା, ସେ ନେଇକି ଆସିଥିଲା। ମୁଁ ତାକୁ କହିଛି କି ନେଇଯା, ଶୁଣିଲାନି ମୋ କଥା। ତ ସେଇଟା ଅଛି। ତ ଚାଲନ୍ତୁ, ମୁଁ ତା ଦେହରେ ବନଉଛି। କେତେ ଜୋର ପବନ ଦେଉଛି, ମୁଁ ଘରକୁ ପାଏ ଶୁଭିବନି କିଛି କଥା। ଦେଖିପାରୁଥିବେ ମୋ ପାଖରେ ପୁରା ଫୁଲ୍ ବୋଟଲ୍ କଫି ଅଛି। ତ ଏଇ କଫିରେ ଆମେ ବନେଇବା ଟୋନର୍, ତା ସହିତ ସ୍କ୍ରବ୍, ତା ସହିତ ମାସ୍କ, ଯେଉଁଟାକି କଫି ତା ସହିତ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ମିଶିବ। ଚାଲନ୍ତୁ କ'ଣ କେମିତି ବନେଇବା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ହି ହେଲ୍ଥ ବେନିଫିଟ୍ସ, ଲଗେଇକି ଦେଖନ୍ତୁ, ତାପରେ ଜାଣିପାରିବେ ଆ ରେଜଲ୍ଟସଟା। ଗୋଟେରେ ଜଣାପଡ଼ିବନି ଥରେ ଲଗେଇଲେ, ମାନେ ଏଠି ଆଟଲିଷ୍ଟ ୱିକଲି ଆପଣ ଦୁଇଥର ଲଗେଇଲେ ଆପଣ ଜାଣିପାରିବେ। ୱିକଲି ଦୁଇଥର ଲଗେଇ 1 ମନ୍ଥ ୟୁଜ୍ କରନ୍ତୁ, ତାପରେ ଜାଣିପାରିବେ ଆର ବେନିଫିଟ୍ସ। ମାନେ ପୁରା ଗଜବ ଦେବ ପୁରା। ଆପଣ ଥରେ ଲଗାନ୍ତୁ, ତାପରେ ଜାଣିପାରିବେ। ମୁଁ ମଝିରେ ଲଗାଉଥିଲି, ଯେଉଁଟାକି ମୁଁ ତା ବେନିଫିଟ୍ସ ଜାଣିଛି। ବହୁତ ମାନେ ସ୍କିନ୍ ବହୁତ ଗ୍ଲୋ କରେ ଆଉ ନିଜକୁ ବହୁତ ମାନେ ଇଏ ଲାଗେ। କିନ୍ତୁ ମଝିରେ ଆଉ ବିଲକୁଲ ସମୟ ହେଲାନି, ମୁଁ ଆଉ ଲଗେଇ ପାଇଲିନି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଆଗକୁ ସାବିତ୍ରୀ ଅଛି। ଜାଣିଥିବେ, ସାବିତ୍ରୀରେ ସମସ୍ତେ ଚାହାନ୍ତି ଟିକେ ମାନେ ଗ୍ଲୋଇଂ ସ୍କିନ୍ କରିକି ସୁନ୍ଦର ମାନେ ଦେଖା ହେବା ପାଇଁ। ଏଇଟା ସବୁ ସ୍ତ୍ରୀ ଲୋକମାନଙ୍କର ଟିକେ ଇଚ୍ଛା। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ଏଇଟା ସେୟାର କରିଦେବି। ଆପଣମାନେ ବି ଏଇଟା ଘରେ ରହିକି ଏସବୁ ୟୁଜ୍ କରିପାରିବେ, ଯେଉଁଟାକି ସାବିତ୍ରୀରେ ଆପଣ ବି ସୁନ୍ଦର ଦେଖାଯିବେ। ଚାଲନ୍ତୁ।
ଫାର୍ଷ୍ଟ ଟାଇମ୍ ବନେଇବା ଟୋନର୍। ଟୋନର୍ ବନେଇବା ପାଇଁ ଗୋଟେ ଏମିତି କାଚର ବାଉଲ୍ ନେବେ ଆଉ କଫି ନେବେ। ତ କଫି ଏଠି ମୁଁ ନେଲି ୱାନ୍ ଛୋଟ ସ୍ପୁନ୍ରେ, ଦେଖିପାରୁଥିବେ, ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ନେଲି। ତ ଗୋଟେ ସ୍ପୁନ୍ରୁ କମ୍ ନେଲେ ବି ଚଳିବ। ତା ଦେହରେ ଆମେ କଞ୍ଚା କ୍ଷୀର ଯଦି ଥିବ ଆଡ଼୍ କରିବେ। ମୋ ପାଖରେ କଞ୍ଚା କ୍ଷୀର ନଥିଲା, ସେଥିପାଇଁ ମୁଁ ନର୍ମାଲ୍ ପାଣି ଦେଲି। 2 ଚାମଚ ପାଣି ଦେଲି। ତାକୁ ଭଲସେ ମିକ୍ସ କରିଦେବେ, ଯେମିତି କୌଣସି ଲମ୍ପସ୍ ରହିବନି। ପୁରା ଭଲସେ ଫାଇନ୍ ମିକ୍ସ କରିଦେବେ। ମିକ୍ସ କଲା ପରେ ଆମେ ଦେଖୁଥିବେ, ପୁରା ଭଲସେ ମିକ୍ସ ହେଇଗଲା। ତେବେ କଟନ୍ ବଲ୍ ଗୋଟେ ନେବେ। ତ କଟନ୍ ବଲ୍କୁ ଭଲସେ ଡିପ୍ କରିବେ। ଡିପ୍ କରିକି ତାକୁ ସ୍କୁଇଜ୍ କରିନେବେ ଭଲସେ। ନେଇକି ତାକୁ ଫେସ୍ରେ ସାର୍କୁଲାର ମୋସନ୍ରେ ଭଲସେ ଲଗେଇ ନେବେ। ଆଉ ପୁରା ଟୋଟାଲି ଫେସ୍ରେ 10 ମିନିଟ୍ ପର୍ଯ୍ୟନ୍ତ ପୁରା ସାର୍କୁଲାର ମୋସନ୍ରେ ପ୍ରତି ଜାଗାରେ, ମାନେ ନୋଜ୍ ଏରିଆ ଆଉ ଚିକ୍ ଏରିଆ, ସବୁ ଜାଗାରେ ଭଲସେ ସାର୍କୁଲାର ମୋସନ୍ରେ ଲଗେଇ ନେବେ। ତାପରେ ତାକୁ 5 ମିନିଟ୍ ଛାଡ଼ିଦେବେ ଭଲସେ ଡ୍ରାଏ ହେବା ପାଇଁ। ଡ୍ରାଏ ହେଇଗଲା ପରେ ତାକୁ ନର୍ମାଲ୍ ୱାଟରରେ ଭଲସେ ୱାଶ୍ କରିନେବେ।
ଦେଖିପାରୁଥିବେ କିଛିଟା ଫରକ। ଜଷ୍ଟ ଖାଲି ମୁଁ ଟୋନର୍ ଲଗେଇଛି, ଯେଉଁଟାକି କଫିର। ତ ଏବେ ଚାଲନ୍ତୁ ଆମେ ସ୍କ୍ରବ୍ ରେଡ଼ି କରିବା। ଆଉ ସ୍କ୍ରବ୍ ରେଡ଼ି କରିକି, ଏଇଟା ମୁଁ ନର୍ମାଲ୍ ପାଣିରେ ୱାଶ୍ କରିଛି। ସ୍କ୍ରବ୍ ରେଡ଼ି କରିକି ସ୍କ୍ରବ୍କୁ ସେମିତି 5 ମିନିଟ୍ ରଖିବା, ଯେମିତି ଟିକେ ମୁହଁରେ ଏଇଟା ଟିକେ ଆବଜର୍ଭ କରିନେବ। ତାପରେ ତାକୁ ନର୍ମାଲ୍ ପାଣିରେ ୱାଶ୍ କରିନେବା। ଚାଲନ୍ତୁ ସ୍କ୍ରବ୍ ପ୍ରିପାରେସନ୍ କରିବା।
ସ୍କ୍ରବ୍ ପ୍ରିପାରେସନ୍ ପାଇଁ ଆମକୁ ୱାନ୍ସ ଏଗେନ୍ ଦରକାର କଫି, କାହିଁକିନା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କଫି। ତ କଫି ଦେଲି 1 ସ୍ପୁନ୍ ଆଉ 1 spoon sugar, 1 spoon honey। ତାକୁ ଭଲସେ ମିକ୍ସ କରିନେବା। ଆଉ ସେଥିରେ ଆମେ ଦେବା, ମୁଁ ଦୁଇ ସ୍ପ୍ରେ ଦେବି ଜଷ୍ଟ ଗୋଲାପ ଜଳ। ଆପଣମାନଙ୍କ ପାଖରେ ଯଦି ମାନେ ଏମିତି ସ୍ପ୍ରେ ନଥିବ, ତ ଆପଣ ହାଫ୍ ସ୍ପୁନ୍ ଦେଇପାରିବେ ଗୋଲାପ ଜଳ। ତାକୁ ଭଲସେ ମିକ୍ସ କରିକି ଆମେ ଫେସ୍ରେ ଲଗେଇବା। ସେମିତି ସାର୍କୁଲାର ମୋସନରେ ଲଗେଇବା, କାହିଁକିନା ଯେକୌଣସି ଫେସ୍ରେ ଆପଣ ଜିନିଷ ଲଗେଇବେ ଫେସ୍ ମାନେ ସ୍କିନ୍ କେୟାର୍ ପାଇଁ, ସାର୍କୁଲାର ମୋସନରେ ହିଁ ଲଗେଇବେ। ସାର୍କୁଲାର ମୋସନରେ ଲଗେଇଲେ ବ୍ଲଡ଼ ସର୍କୁଲେସନଟା ଠିକ୍ଠାକ୍ ହେବ। ଦେଖିପାରୁଥିବେ, ପୁରା ଭଲସେ ମୁଁ ସାର୍କୁଲାର ମୋସନରେ 5 ମିନିଟ୍ସ ଭଲସେ ଲଗେଇବି। ତ ସବୁ ଏରିଆ ଲଗେଇବେ। ସ୍କ୍ରବ୍ଟା ଆକ୍ଚୁଆଲି ମାନେ ନୋଜ୍ର ଏଇ ସାଇଡ଼୍ ଏରିଆ ହଉ, ମାନେ ଲିପ୍ସ ପାଖ ହଉ, ଏସବୁକୁ ଭଲସେ ଲଗେଇବେ, କାହିଁକିନା ସେସବୁ ଏରିଆରେ ଆମର ଡେଡ଼୍ ସେଲ୍ ବହୁତ ସାରା ଥାଏ। ତ ସେଥିପାଇଁ ସେ ଏରିଆକୁ ଆମେ ଭଲସେ ଲଗେଇଲେ ହିଁ ସେଇଟା ଭଲସେ କ୍ଲିନ୍ ହେଇଥାଏ। ତ ଦେଖିପାରୁଥିବେ, ମୁଁ ମାନେ ଏମିତି ହିଁ ତାକୁ 5 ମିନିଟ୍ସ ପୁରା ସ୍କ୍ରବ୍ କରିବି। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ତ ଚାଲନ୍ତୁ, ମୋର ମାନେ ଲଗେଇ ବେକ, ମାନେ ବେକ ବି ଲଗେଇଦେଲି, ମୁହଁ ମାନେ ଫେସ୍ ଇଏ କଲା, ବେକ ବି ଲଗେଇଦେଲି। ଆପଣମାନେ ଚାହିଁଲେ ହ୍ୟାଣ୍ଡ ବି ଲଗେଇ ପାରିବେ। ଦେନ୍ ମୁଁ ତାକୁ ଏବେ ଛାଡ଼ିଦେବି 5 ମିନିଟ୍ସ। 5 ମିନିଟ୍ସ ଡ୍ରାଏ ହେଇଯାଉ, ଦେନ୍ ତାକୁ ମୁଁ ନର୍ମାଲ୍ ୱାଟରରେ ଭଲସେ ୱାଶ୍ କରିନେବି।
ଦେଖିପାରୁଥିବେ ଡିଫରେନ୍ସ ତା ପୂର୍ବର ଆଉ ଏବେର ସ୍କିନ୍। ତ ଏଇଟା ମୋର ପୁରା ବଡ଼ଟେ ବାହାରି ପଡ଼ୁଛି, ଏ ଯେଉଁ ଖରା ଗରମରୁ ବାହାରିଛି ଆକ୍ଚୁଆଲି। ତ ଚାଲନ୍ତୁ, ଏବେ ଆମେ ପ୍ୟାକ୍ ରେଡ଼ି କରିବା। ଲାଷ୍ଟ ଷ୍ଟେପ୍, ପ୍ୟାକ୍ ରେଡ଼ି କରିବା ଆଉ ପ୍ୟାକ୍ ଲଗେଇବା।
ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ପୁଣି ଗୋଟେ କାଚ ବାଉଲ୍ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ କଫି। କଫି ନେଲି ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ବେସନ, ତାପରେ ହାଫ୍ ସ୍ପୁନ୍ ସୁଗାର। ତ ସୁଗାର ଆପଣ ଅଳ୍ପ ନେବେ, ବେଶୀ ନେବେନି। ଆଉ ହଳଦୀ ବି, ହଳଦୀ ପାଉଡ଼ର ବି ଅଳ୍ପ ନେବେ। ମହୁ ୱାନ୍ ସ୍ପୁନ୍ ମହୁ ଆଉ କିଛି ଗୋଲାପ ଜଳ, aloe vera gel। Aloe vera gel ଯେଉଁଟାକି ମୁଁ ନେଇଛି ଦୋକାନର ଆଲୋଭେରା ଜେଲ୍। ଆପଣମାନେ ଚାହିଁଲେ ଫ୍ରେଶ୍ ଆଲୋଭେରା ଜେଲ୍ ନେଇପାରିବେ। ତ ମୋ ପାଖରେ ଫ୍ରେଶ୍ ଆଲୋଭେରା ଜେଲ୍ ଥିଲା, କିନ୍ତୁ ବାହାର କରିବାକୁ ଟିକେ ସମୟ ନଥିଲା, ସେଥିପାଇଁ ମୁଁ ମାର୍କେଟର ଗୋଲାପ ଆଲୋଭେରା ଜେଲ୍ ନେଇଗଲି। ଆଉ ଗୋଲାପ ଜଳ ସେମିତି ଦୁଇଥର ସ୍ପ୍ରେ କରିକି ନେଲି। ତାକୁ ଭଲସେ ଆମେ ମିକ୍ସ କରିନେବା। ମିକ୍ସ କରିକି ମୁଁ କେମିତି ଲଗାଉଛି ଫେସ୍ରେ, ଚାଲନ୍ତୁ ଦେଖିବା। ଫେସ୍ ପ୍ୟାକ୍ ଯେମିତି ଲଗାଯାଏ, ସେମିତି ପୁରା ଭଲସେ ଫେସ୍ର ସବୁ ଏରିଆରେ ଲଗେଇ ନେବା। ଏମିତିକି ଆଇ ତଳ ଯେଉଁଟା ମାନେ ପଡ଼ୁଛି, ଆମର ବ୍ଲାକ୍ ହେଡ଼୍ସ ପଡ଼ୁଛି, ତ ସେ ଜାଗାରେ ବି ପୁରା ଭଲସେ ସବୁଆଡ଼େ ଲଗେଇ ନେବା ଆମେ। Nose area, under eye area, ତ ସବୁଆଡ଼େ ଲଗେଇ ନେଇକି ତାକୁ ଆମେ ଛାଡ଼ିଦେବା, ଟୋଟାଲି ରେଷ୍ଟ ଦେଇଦେବା 10 ମିନିଟ୍, ଯେଉଁଟାକି ସେ ପୁରା ଡ୍ରାଏ ହେଇଯିବ। ତ ଆପଣମାନେ ଚାହିଁଲେ ଦିନରେ ଯଦି ଲଗେଇଥିବେ ତ ଟିକେ ମାନେ ବାହାରେ ବସିପାରିବେ ଖରା ପାଖରେ। ନହେଲେ ଯଦି ସନ୍ଧ୍ୟା ଟାଇମ୍ରେ ଲଗେଇଥିବେ, ଟିକେ ଫ୍ୟାନ୍ ଆଗରେ ବସିଯିବେ, ଯେଉଁଟାକି ଫେସ୍ଟା ପୁରା ଶୁଖିଯିବ ପୁରା। ତ ମୁଁ ଦେଖିପାରୁଥିବେ, ମୋ ଫେସ୍, ନେକ୍ ସବୁଆଡ଼େ ଲଗେଇଦେଲି। ତାକୁ ଏବେ ପୁରା ଛାଡ଼ିଦେବି 10 ମିନିଟ୍, ସେ ପୁରା ଶୁଖିଯାଉ।
10 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ମୋ ଫେସ୍ଟା ପୁରା ଶୁଖି ଯାଇଛି। ତ ଏବେ ତାକୁ ଆମେ ଭଲସେ ନର୍ମାଲ୍ ପାଣିରେ ୱାଶ୍ କରିନେବା ଆଉ ମୁଁ ଭଲସେ ଫ୍ରେଶ୍ ହେଇକି ଆସେ, ଆପଣଙ୍କୁ ଦେଖାଉଛି। ୱାଓ, ମୋ ଫେସ୍ କେତେ ଗ୍ଲୋ କରୁଛି ଦେଖିପାରୁଥିବେ। ଏଗୁଡ଼ା ସବୁ ପୁରା ସାଇନ୍ କରୁଛି। ମୁଁ ପୁରା ଭଲସେ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ମୁଁ ମୋ ଫେସ୍ କେତେ ଗ୍ଲୋ କରୁଛି ଦେଖିପାରୁଥିବେ। ମାନେ ମୁଁ ପୋଛିନି, ମୁଁ ସେମିତି ଓଦା ଥିଲା, ସେମିତି ମୁଁ ଦେଖାଉଛି। କେତେ ଗ୍ଲୋ କରୁଛି ପୁରା ଏଗୁଡ଼ା। ତ ଆପଣମାନେ ଏମିତି ରେଜଲ୍ଟ ପାଇବାକୁ ଚାହୁଁଛନ୍ତି କି? ତାହେଲେ ନିହାତି ଏ ଟିପ୍ସ ଥରେ ଫଲୋ କରନ୍ତୁ, ତାପରେ ଆପଣ ଜାଣିପାରିବେ ଆର ରେଜଲ୍ଟଟା କେତେ ଭଲ। ମାନେ ଆପଣମାନେ ଦେଖିପାରୁଥିବେ ତ ଭିଡ଼ିଓର ଫାଷ୍ଟରୁ ଯାଇକି ମୋ ସ୍କିନ୍ ଦେଖନ୍ତୁ, ଏବେ ମୋ ସ୍କିନ୍ ଦେଖନ୍ତୁ, ଡିଫରେନ୍ସଟା ଆପଣ ଜାଣିପାରିବେ। Without makeup, without foundation, without primer. ଆପଣମାନେ ଥରେ ଏକୁ ଟ୍ରାଏ କରନ୍ତୁ ଆଉ କେମିତି ଆପଣଙ୍କୁ ବେନିଫିଟ୍ସ ଦେଉଛି। ଥରେ କେବେ ବେନିଫିଟ୍ସ ଦେବନି, ଆପଣମାନେ ଲାଗ ଲାଗ ଟ୍ରାଏ କରିବେ। ଗୋଟେ ମାସ ପୁରା କଣ୍ଟିନ୍ୟୁ ଟ୍ରାଏ କରନ୍ତୁ, ତାପରେ ଦେଖିପାରିବେ ବହୁତ ବେନିଫିଟ୍ସ ମିଳିବ। କାହିଁକିନା କଫି ଗୋଟେ ଏମିତି ଜିନିଷ ଯେଉଁଟାକି ଫେସ୍ ଆଉ ହେୟାର୍ ପାଇଁ ସେ ପୁରା ମସ୍ତ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବେଶୀ ବି କିଛି ନାହିଁ, ସବୁ ମାନେ ଘରୋଇ ଇନଗ୍ରିଡ଼ିଏଣ୍ଟସରେ ମିଳିଯିବ। ଆଉ ହଁ, ଯଦି ଆପଣମାନଙ୍କର ଅଏଲି ଫେସ୍, ତାହେଲେ ଆପଣ ଯେଉଁ ମାସ୍କ ଟାଇମ୍ରେ ଟିକେ ଲେମନ୍ ଜୁସ୍ ପକାଇବେ। ତ ମୋର ନର୍ମାଲ୍ ଫେସ୍, ନା ଅଏଲି ନୁହେଁ କି ଡ୍ରାଏ ନୁହଁ, ସେଥିପାଇଁ ମୁଁ ଲେମନ୍ ଜୁସ୍ ଦେଲିନି। ଆପଣମାନେ ସେଥିରେ ଟିକେ ଲେମନ୍ ଜୁସ୍ ପକାଇବେ ଆଉ ତା'ର ବେନିଫିଟ୍ସ ଆହୁରି ବଢ଼ିଆ ମିଳିବ ଯଦି ଆପଣମାନଙ୍କର ଅଏଲି ସ୍କିନ୍। ଫାଇନାଲ୍ ଲୁକ୍ ଦେଖିପାରୁଥିବେ। ଏଇଠି ଆକ୍ଚୁଆଲି ଗୋଟେ ବଡ଼ ବ୍ରଣ ବାହାରିଛି, କମୁନି। ଏଠି ବି ଦୁଇଟା ବାହାରିଛି। ଆକ୍ଚୁଆଲି ସବୁ ପେଟ ଗରମରୁ ବାହାରିଛି। ଟେନସନ୍ ଲାଗୁଛି, କାହିଁକିନା ଏଇ ଭଳିଆ ଖରା ଗରମ ହେଉଛି, ପେଟ ପୁରା ସିଭିଅର୍ ଗରମ ହେଉଛି ଆଉ ସେଥିପାଇଁ ମୁହଁରେ ସବୁ ବାହାରି ପଡ଼ୁଛି ଗୋଟେ ଗୋଟେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଆପଣମାନେ ଥରେ ଏଇଟାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, କେମିତି ରେଜଲ୍ଟ ଦେଉଛି। ତ ଗୋଟେ ଥର ଟ୍ରାଏ କଲେ କେବେ ବି ରେଜଲ୍ଟ ଦେବନି, ୱାନ୍ ମନ୍ଥ କଣ୍ଟିନ୍ୟୁ ଟ୍ରାଏ କରିବାକୁ ପଡ଼ିବ। ୱିକଲି ଦୁଇଥର, ଆପଣ ଦୁଇଥର ତିନିଥର ଟ୍ରାଏ କରିପାରିବେ। କୌଣସି ପ୍ରକାର ମାନେ ଆର ଇଏ ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ। ତ ମୋର ତ ବଳି ପଡ଼ିଲା, ମୁଁ ରଖିଦେଲି, କାଲିକି ପୁଣି ଟିକେ ମୁହଁରେ ଲଗେଇ ବୋଲି ପ୍ୟାକ୍, କାହିଁକିନା ଯେତିକି ବାଗେଇଥିଲି ମୋ ଫେସ୍କୁ ହେଇକି ଆହୁରି ସଫିସିଏଣ୍ଟ ହେଲା। ଟିକେ ବଳି ପଡ଼ିଲା, ଫ୍ରିଜ୍ରେ ରଖିଦେଲି, କାଲି ସବୁ ମର୍ଣ୍ଣିଂରେ ଫେର୍ ଟିକେ ଫେସ୍ରେ ଲଗେଇବି। ତାହେଲେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରି ମୋତେ ତା'ର ମତାମତଟା ଜଣାନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। ଏମିତି କିଛି ନ୍ୟୁ ଟପିକ୍, ଯେଉଁଟାକି ନ୍ୟୁ ରେସିପି, ତା ସହିତ hair care, face care, skin care, ଯାହା ବି ଆପଣ କହିପାରିବେ ମୋତେ। ମୁଁ ଯେଉଁଗୁଡ଼ା ମୁଁ ନିଜେ ୟୁଜ୍ କରେ, ସବୁ ଆପଣମାନଙ୍କ ସହିତ ଜଣେଇବି। କିଛି ବି ଏଥିରେ ମାନେ ଫେକ୍ ନାହିଁ, ସବୁ ରିଏଲ୍। ଆପଣମାନେ ଦେଖୁଥିବେ, ମୁଁ ସେମିତି କିଛି ବି ଏବେ କିଛି ଲଗେଇନି, ନା ଫାଉଣ୍ଡେସନ୍, ନା ପ୍ରାଇମର୍, ନା କମ୍ପାକ୍ଟ, କିଛି ଲଗେଇନି। ପୁରା ନର୍ମାଲ୍ ଫେସ୍ ୱାଶ୍ କରିକି ଆସିଛି। ପୁରା ଦେଖିପାରୁଥିବେ କେତେ ଗ୍ଲୋ କରୁଛି ସ୍କିନ୍। ତ ସେମିତି ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ନିହାତି ଜଣାଇବେ। ଆବା ଗୋଟେ ନୂଆ ଭିଡ଼ିଓରେ, ସେ ଯାଏଁ ରହିଲି, ଜୟ ଜଗନ୍ନାଥ।